ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ପରବ। ଫିଲ୍ମଟି ଆସନ୍ତାକାଲି ପରଦାକୁ ଆସୁଛି। ତେବେ ରିଲିଜ୍ ପୂର୍ବରୁ ଫିଲ୍ମଟି CBFC ଦ୍ୱାରା ପାସ୍ ହୋଇଛି। ଚଳଚ୍ଚିତ୍ରଟି UA certificate ମଧ୍ୟ ପାଇଛି। ତେବେ ସୋସିଆଲ ମିଡିଆରେ ଫିଲ୍ମର ପୋଷ୍ଟର ସେୟାର କରି ନିର୍ମାତା ଏହି ସୂଚନା ଦେଇଛନ୍ତି। ସାଉଥ ଅଭିନେତ୍ରୀ କୀର୍ତ୍ତି ସୁରେଶ ଗତ 12 ତାରିଖରେ ନିଜ ପ୍ରେମିକ ଆଣ୍ଟୋନି ଥାଟିଲଙ୍କ ସହ ବିବାହ କରିଥିଲେ। ବର୍ତ୍ତମାନ ବିବାହର 7 ଦିନ ପରେ ପୁଣି ନିଜ କାମକୁ ଫେରିଛନ୍ତି କୀର୍ତ୍ତି। ବିବାହ ପରେ ପ୍ରଥମ ଥର ପାଇଁ କୀର୍ତ୍ତି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି, ଯେଉଁଠାରେ ସେ ନିଜ ମଙ୍ଗଳସୂତ୍ର ଲୁକ୍ ସହ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କନ୍ନଡ଼ ଅଭିନେତା ଶିବ ରାଜକୁମାର ନିକଟରେ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଗତ କିଛି ମାସ ହେଲା ସେ ଗମ୍ଭୀର ରୋଗରେ ପୀଡ଼ିତ ରହିଛନ୍ତି। ସେ ଏକ ସାକ୍ଷାତକାରରେ କହିଥିଲେ ଯେ ସର୍ଜରୀ ପାଇଁ ସେ ଆମେରିକା ଯିବେ। ବର୍ତ୍ତମାନ ସେ ନିଜ ଚିକିତ୍ସା ପାଇଁ ଆମେରିକାରେ ପହଞ୍ଚିଛନ୍ତି। ଷ୍ଟାର ପ୍ଲସ୍ ଟିଭିର ଗୋପୀ ବୋହୂ ତଥା ଦେବୋଲିନା ଭଟ୍ଟାଚାର୍ଯ୍ୟ ମା ହୋଇଛନ୍ତି। ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଏନେଇ ଦେବୋଲିନା ନିଜ ଇନଷ୍ଟାଗ୍ରାମ ମାଧ୍ୟମରେ ପ୍ରଶଂସକଙ୍କୁ ଖୁସି ଖବର ଜଣାଇଛନ୍ତି। ଏହି ଖବର ଶୁଣିବା ପରେ ଦେବୋଲିନାଙ୍କୁ ପ୍ରଶଂସକମାନେ ଶୁଭେଚ୍ଛା ଜଣାଇଛନ୍ତି। ପୁଷ୍ପା 2ର ପ୍ରିମିୟର ଶୋ ଦଳାଚକଟାରେ ଆହତ ହୋଇଥିବା ଶିଶୁ ଏବେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ସୂଚନା ଅନୁଯାୟୀ, ମୃତ ମହିଳାଙ୍କ 8 ବର୍ଷୀୟ ପୁଅ ଶ୍ରୀତେଜ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ନାୟୁଗତ ଅବସ୍ଥାରେ କୌଣସି ଉନ୍ନତି ହୋଇନାହିଁ, ଯାହା ପାଇଁ ସେ ଏବେ ବି ଭେଣ୍ଟିଲେଟରରେ ଅଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।